ବାଛିବା।
ଅବକାରୀ ବିଭାଗ, ଓଡ଼ିଶା ସରକାର।
ମାମା, ବାପା ବୋଧେ ପୁଣି ପିଇକି ଆସିଛନ୍ତି, ତୁ ଯାଇ ଦେଖ। ହଉ ହେଲା, ତୁ ସେ ଭିତର ରୁମକୁ ଯା, ପାଠ ପଢ। ଆସିଗଲ? କେତେ
ଓ ଘରୋଇ ହିଂସାର ଏକ ପ୍ରମୁଖ କାରଣ। ଆସନ୍ତୁ।
ସକାଳ ସୂର୍ଯ୍ୟ ବଦଳିବା ଗୋଟିଏ ଗୀତ ଗାଏ, ଜୀବନର ନିଶାଠୁ ବଡ଼ ଆଉ କେଉଁ ନିଶା ନୁହେଁ।
ଘରୋଇ ସପନ, ଘର ଜୀବନ, ସାନ ଘର ପାଇଁ ଅଟୋରେ।
ସମସ୍ତ ମୋର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନବରଙ୍ଗପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଅନରେବୁଲ୍ ସିଏମ୍ଙ୍କର କରକମଳରେ 31 ମେ 2025ରୁ ଆମର ଏଇ ଆୱାରନେସ୍ ପ୍ରୋଗ୍ରାମ୍ ଇନାଗୁରେସନ୍ ହେଲା, ଯେଉଁଟାକି ସାରା ରାଜ୍ୟରେ ବର୍ତ୍ତମାନ ଏ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିବ ଅପ୍ ଟୁ 26 ଜୁନ୍ ପର୍ଯ୍ୟନ୍ତ, ଯାହାରେ କି ଲୋକଙ୍କୁ ଆମେ ଏଥିରେ ସଚେତନ କରାଇବୁ ଯେ ଇଲିଗାଲ ମଦକୁ ଆଡପ୍ଟ କର ନାହିଁ, ମାଦକ ଦ୍ରବ୍ୟ ବା ଅପମିଶ୍ରିତ ମଦକୁ ଆଡପ୍ଟ କର ନାହିଁ, ବର୍ଜିତ କରାନ୍ତୁ। ସେଇଟା ଆମର ମେସେଜ ରହୁଛି ଏବଂ ଏଇ ମେସେଜଟା ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ ଏ ଆମର ରଥ, ଯେଉଁଟା ଆୱାରନେସ୍ର ରଥ ବୁଲିବ। Not that କି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଏଇଟା ଟୋଟାଲି ଆମର ସାରା ରାଜ୍ୟରେ କୋଣ ଅନୁକୋଣରେ ସବୁ ଜାଗାରେ ଏ ରଥ ବୁଲିବ, ସମସ୍ତଙ୍କୁ ଆୱାର କରିବ। ଅପମିଶ୍ରିତ ମଦରୁ ଦୂରେଇ ରୁହନ୍ତୁ, ଯେଉଁଟାକି ମଦ ନୁହଁ ଜୀବନ। ପ୍ରଥମେ ଜୀବନକୁ ରକ୍ଷା କରନ୍ତୁ, ମଦ ହେଲା ପଛରେ। ଏଇ କଥାକୁ ଆଧାର କରି ଆମର ସରକାରଙ୍କ ତରଫରୁ ଏ ଆୱାରନେସ୍ ପ୍ରୋଗ୍ରାମ୍ 26 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଟାକି ଏଥିରେ ପଥପ୍ରାନ୍ତ ନାଟକ ରହିଛି, ଆମର ସ୍ପୋର୍ଟସ୍ ବିଭାଗ ତରଫରୁ ରାଲିର ବ୍ୟବସ୍ଥା ବି ରହିଛି, ଯୋଗର ବ୍ୟବସ୍ଥା ରହିଛି ଏବଂ କଲଚର ଡିପାର୍ଟମେଣ୍ଟ ତରଫରୁ ଆମର ବିଭିନ୍ନ ପ୍ରକାର ପଥପ୍ରାନ୍ତ ନାଟକ ବି ରହିଛି। ଯେତେ ସମ୍ଭବ ସରକାରଙ୍କ ତରଫରୁ ଆମେ ଲୋକଙ୍କୁ ଆୱାର କରିବୁ ଯେ ଅପମିଶ୍ରିତ ମଦ ବା ମାଦକ ଦ୍ରବ୍ୟରୁ ଦୂରେଇ ରୁହନ୍ତୁ। ଆସ୍ତେ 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 ଡିଟୋରିଓରେଟ୍ ହେଇଯିବ ଆଉ କେମିତି ଘର ସବୁ ନଷ୍ଟ ହେଇଯାଉଛି। ତ ଏଇଆକୁ ବେସ୍ କରିକି ସରକାରଙ୍କର ଆଭିମୁଖ୍ୟକୁ ଆଖି ଆଗରେ ରଖିକି ବର୍ତ୍ତମାନ ଏ ରାଲି 26 ତାରିଖ ପର୍ଯ୍ୟନ୍ତ ଚାଲିବ, ଜୁନ୍ 26 ତାରିଖ ପର୍ଯ୍ୟନ୍ତ କୋଣ କୋଣ ପ୍ରତ୍ୟେକ
ରଥଟା କୋଉଠି ଇନାଗୁରେସନ ହେଲା ଆଉ କିଏ ଇନାଗୁରେସନ କଲେ?
ଆମର ରଥ ଇନାଗୁରେସନ୍ କଲେକ୍ଟରେଟ୍ ଅଫିସରେ ହେଲା। ଅନରେବୁଲ୍ କଲେକ୍ଟର ମହୋଦୟ ସାର୍ ଏଟାକୁ ଇନାଗୁରେସନ୍ କଲେ। ଏଥିରେ ଆମର ADM, additional SP, ମୁଁ ନିଜେ ଥିଲି ଏବଂ ଆମର ସବୁ ମିଡ଼ିଆ ଭାଇ, ଅନ୍ୟାନ୍ୟ ସମସ୍ତେ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ସମସ୍ତେ।